ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ କିଛି ଦିନ ହେଲା ଭିଡ଼ିଓ ଟିକେ ବନ୍ଦ କରିଦେଇଥିଲି। ତ ମୁଁ ଆମର ଏଠି ଗଜଲକ୍ଷ୍ମୀଙ୍କ ପୂଜା ହେଲା, ମୁଁ ଆପଣମାନଙ୍କୁ ସେୟାର କରିପାରିନି। ଭସାଣି, ମାଆଙ୍କର ଭସାଣି ଅଛି ଆଜି। ତ ବିସର୍ଜନ ପାଇଁ ସବୁ ରେଡ଼ି ହେଇଗଲାଣି। ତ ଆମେ ଆଉ ଡେରି ନ କରିକି ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିନେବା। ତ ମନେ କରିକି ଆପଣମାନେ ଲାଇକ୍ ଗୋଟେ କରିବେ, ଚ୍ୟାନେଲ୍ ପାଇଁ ସବସ୍କ୍ରାଇବ୍। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବାନି, ଭିଡ଼ିଓଟା ଗୋଟେ ଷ୍ଟାର୍ଟ କରିନେବା। ତ ଏବେ ଆପଣମାନେ ଦେଖିପାରୁଥିବେ, ମାଆଙ୍କର ବିସର୍ଜନ ପୂଜା ସାରିକି ସେ ଏବେ ଅଟୋକୁ ଚାଲି ଆସିଲେଣି। ମା ଅଟୋରେ ବସିବେ। ତ ଡାଲା ଅଟୋ ବି ରେଡ଼ି, ମା ବି ତା ଉପରେ ଚଢ଼ିବା ପାଇଁ ଲୋକମାନେ ସମସ୍ତେ ରେଡ଼ି ହେଇଗଲେଣି। ଆଜି ମାଆଙ୍କର ବିସର୍ଜନ। ତ ବିସର୍ଜନ ପରେ ମା ଆଉ କେବେ ବି ଆମ ବସ୍ତିକୁ ଆସିବେନି କି ଆଉ କେବେ ବି ଲକ୍ଷ୍ମୀ ପୂଜା ହେବନି, କାରଣ ଆମର ଏଇଟା ହେଉଛି ଶେଷ ଲକ୍ଷ୍ମୀ ପୂଜା। ତ କାହିଁକି ନା ମାଆଙ୍କର ପୂଜା ଆମେ ଆଉ କରିପାରିବୁନି ବସ୍ତିରେ, କାହିଁକିନା ଆମର ବସ୍ତି ଭାଙ୍ଗିଯିବ। ବସ୍ତି ଭାଙ୍ଗିଗଲା ପରେ ବସ୍ତିରେ ସମସ୍ତେ ଆମେ ଅଲଗା ଅଲଗା ହେଇଯିବୁ, ପୂଜା କେମିତି ହେବ? ସେଥିପାଇଁ ଏଇଟା ଆମର ଶେଷ ଲକ୍ଷ୍ମୀ ପୂଜା, ଶେଷ କରିଦେବୁ ଏଇ ବର୍ଷର। ତ ବହୁତ ଦୁଃଖ ଲାଗୁଛି, କାହିଁକିନା 20-21 ବର୍ଷ ହେଲା ମୁଁ ଦେଖି ଆସିଲିଣି ଏଇଠି ପୂଜା ହେଉଛି। ଏଇଠି ବି ଆମେ ଦେଖି ଆସୁଛୁ, ମାଆଙ୍କର ପୂଜାରେ ସାମିଲ ଅଛୁ। ତ ଯେତେବେଳେ ମାଆଙ୍କର ପୂଜା ଆଉ ଆଗକୁ ହେଇପାରିବ। ମୋ ଭିଡ଼ିଓର ମାନେ ବି ହେଲା ମାନେ କିଛି ଏଇସବୁ କଥାକୁ ସ୍ମୃତି କରି ରଖିବା ପାଇଁ ମୁଁ ଭିଡ଼ିଓଟାକୁ ମାନେ କରିଲି। ତ ସବୁବେଳେ ପାଇଁ ଭିଡ଼ିଓ ଆମେ ସବୁବେଳେ ସ୍ମୃତି ହେଇଗଲେ ମା ଆମ ପାଇଁ, ଆମେ ମାଆଙ୍କ ପାଇଁ। ତ ଆଉ କେବେ ଆଗକୁ ଏଇ ଦୃଶ୍ୟ ଦେଖିବାକୁ ମିଳିବନି। ଆମେ କେଉଁଠି ରହିବୁ, କ'ଣ ହେବ, ତାର କିଛି ଠିକଣା ବି ନାହିଁ। ତ ଦେଖିବା କେଉଁଠି ମା ଆମକୁ ରଖିବେ, କେମିତି ରଖିବେ ଆଗକୁ। ଏବେ ଦିନ ଏମିତି ଚାଲିଛି, ତ ଆଗକୁ କେମିତି ଚାଲିବ? ତ ନିହାତି ଫ୍ରେଣ୍ଡ, ଆପଣମାନେ ଆମ ଭିଡ଼ିଓରେ ଏନ୍ଜୟ କରନ୍ତୁ। ତ ଆମର ଡିଜେ ଏବେ ଆରମ୍ଭ ହେବ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଛି ବି ଇଫେକ୍ଟ ପକାଇବିନି, ସମ୍ପୂର୍ଣ୍ଣ ଭାବରେ ପୁରା ନର୍ମାଲ୍ ସାଉଣ୍ଡରେ ମୁଁ ଡିଜେ ଆପଣମାନଙ୍କୁ ଶୁଣେଇ ପାରିବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପ୍ଲିଜ୍ ପ୍ଲିଜ୍।
ଫାଟିବ ତ, ଫାଟିବ ତ। ଭାଇମାନେ, ନିଆଳି ଛେନା ଟିକେ ହଉ ହଉ। ଭାଇମାନେ, ଶାଶୁଘର ଆଡେ ଟିକେ ଯିବା, ଚାଲ। ଭାଇମାନେ, ଟିକେ ବୋତଲ ଭଙ୍ଗା ହବ। One, two, three, go.
ନଉ ନଉ। ଭାଇମାନେ, ଚାନ୍ଦିନୀ ରାତିରେ ଯଦି ଚାନ୍ଦିନୀ ରାତି ଟିକେ ନ ବାଜିବ, କଣ ହବ? ବାଜିବ ତ?
କେମିତି ଲାଗିଲା? ଏନ୍ଜୟ।